ବରଗଡ଼ରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଶିକ୍ଷକ ଅଭାବରୁ ସ୍କୁଲରେ ପଡ଼ିଲା ତାଲା, ରାସ୍ତାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଏ ଚିତ୍ର ହେଉଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମପଞ୍ଚାୟତ ଅନ୍ତର୍ଗତ ପରମାନନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲା ପାଠ ପଢ଼ୁଥିବା ବେଳେ ମାତ୍ର ଦୁଇ ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବ୍ଲକ ଶିକ୍ଷା ବିଭାଗ କର୍ଣ୍ଣପାତ ନ କରିବାରୁ ବାଧ୍ୟ ହୋଇ ସ୍କୁଲରେ ତାଲା ମାରି ଧାରଣା ଦେଲେ ଗ୍ରାମବାସୀ।
ଆଜି ଆମର ସ୍କୁଲରେ ତାଲା ଦେବାର ଉଦ୍ଦେଶ୍ୟ ହେଉଛି ମାଷ୍ଟର ଅଭାବରୁ। ବର୍ତ୍ତମାନ ଆମର ସ୍କୁଲରେ ମାଷ୍ଟର କେବଳ ଦୁଇଟା ଅଛନ୍, ଯେନ୍ଟାକି କ୍ଲାସ୍ ଅଛି 1ରୁ ଅଷ୍ଟମ ଯାଏ। ବୋଲେ ସେ ମାଷ୍ଟରମାନଙ୍କୁ ବି ପଢ଼ାବାର ବହୁତ ଅସୁବିଧା ହେଇଯାଉଛେ। ଗୋଟେ ସେଥିର୍ ଭିତରେ ଗୋଟେ ହେଡ଼୍ ମାଷ୍ଟର, ଗୋଟେ ମାଷ୍ଟର ପଢ଼ଉଛନ୍ ବୋଲେ ସେଟାକୁ ବହୁତ କଡ଼ା ହେଇଯାଉଛେ। ବୋଲେ ଯେତେ ଦିନ ଯାକ ଆମକୁ ମାଷ୍ଟର ନାଇଁ ଦେବେ, ସେତେ ଦିନ ଯାକ ଆମେ ସ୍କୁଲକେ ତାଲା ଦେଇକରି ରଖ୍ମୁ।
ସ୍କୁଲ ଅସୁବିଧା, ଶିକ୍ଷକ ଅଭାବନୁ ପ୍ରଥମନୁ ଅଷ୍ଟମ ଯାକ ଅଛେ, ଶିକ୍ଷକ ଦୁଇଟା ଅଛନ୍, ପଢ଼ା ନି ହେଇପାରବାର୍। ଛୁଆମାନଙ୍କର ପଢ଼ା ଅସୁବିଧାନୁ ଏଇଟା ଗ୍ରାମବାସୀ ବୃନ୍ଦ ସବ୍ ମିଶିକରି ସ୍କୁଲକେ ବନ୍ଦ କରିଛୁଁ। ଯେତେ ଦିନ ଯାକ ଏଥିର୍ ବୁଝାମଣା ନି ହେବା କି ଶିକ୍ଷକ ନି ଦେବେ, ସେତେ ଦିନ ଯାକ ବନ୍ଦ କରିଥିମନ। ସ୍କୁଲକେ ତାଲା ଦେବାଟା ଜରୁରୀ ହେ।
ଦିନ ଥିଲା ଏହି ସ୍କୁଲରେ 100ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। ହେଲେ ଶିକ୍ଷକ ଅଭାବ ସହ ବିଭିନ୍ନ ଅବ୍ୟବସ୍ଥା କାରଣରୁ ଅଭିଭାବକମାନେ ନିଜ ପିଲାଙ୍କୁ ଅନ୍ୟତ୍ର ନେଇଯାଇଥିବା ଦେଖିବାକୁ ମିଳିଛି। ଫଳରେ ଆଠଟି କ୍ଲାସରୁମ୍ରେ ଏବେ ମାତ୍ର 53 ଜଣ ପିଲା ପାଠ ପଢ଼ୁଥିବା ବେଳେ ମାତ୍ର ଦୁଇ ଜଣ ଶିକ୍ଷକରେ ଚାଲିଛି ସ୍କୁଲ। ତେବେ ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ ଘଟଣା ସଂକ୍ରାନ୍ତରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି।
ଆଉ ମୁଇଁ ଆଜି ସ୍କୁଲକେ ଆସିଲି ବେଲେ ସ୍କୁଲରେ ତାଲା ଦିଆହେଇଥିଲା। ବୋଇଲେ ଗ୍ରାମବାସୀ ସବୁ ଆସିକି ତାଲା ଦେଇଛନ୍, ସବୁ ଛୁଆମାନେ ବି ଆସିଛନ୍। ମୁଇଁ CRC ମାଧ୍ୟମରେ ଜଣାଲି। ମୁଇଁ BO ଆଜ୍ଞାକୁ କନଫରେନ୍ସ କଲ୍ କଲି। ସେ ଆଜ୍ଞା ବୋଇଲେ ବସିତ ଆମକେ ବୋଲଛନ୍। ବୋଇଲେ ତାଲା ଦିଆହେଇଛେ ବୋଇଲେ ଆମେ କାଁ କରମୁ ଆଜ୍ଞା, ବସିଛୁ ଆମେ ଏଇଟା।
ଆମର୍ ସ୍କୁଲ୍ନ ଆମେ ଛଅ ଥର BDO ନିକେ ଯାଇକରି କେତେ ଅଭିଯୋଗ କଲୁନ, ଆମକୁ ମାଷ୍ଟର୍ ଗୁଟେ ଦେବାର୍ ନାଇଁ। ଛୁଆମାନେ ଇଆଡ଼େ ସିଆଡ଼େ ବାହାରକେ ପଲେଇ ଯାଉଛନ୍ ବି, ଛୁଆ ଭଲ୍ସେ ପଢ଼େଇ ପାରବାର୍ ନାଇଁ। ଦୁଇଟା ମାଷ୍ଟର୍ ଅଛନ୍, ଆମେ କେତେ ଅସୁବିଧା ହେଇଯାଉଛନ୍। ସେଥିର୍ଲାଗି ବୋଲିକରି କେତେ ଆମେ ଅଭିଯୋଗ କରିଛୁଁ, ଆମକୁ ମାଷ୍ଟର୍ ଦରକାର୍। ମାଷ୍ଟର୍ ନାଇଁ ଦେବାର୍ ତ ଆମେ ସ୍କୁଲ୍କେ ବନ୍ଦ କରିକି ରଖିଥିମୁ।
ଗ୍ରାମବାସୀ ସ୍କୁଲରେ ତାଲା ପକାଇଥିବାରୁ ବାହାରେ ବସିଥିଲେ ଛାତ୍ରଛାତ୍ରୀଙ୍କ ସମେତ ସ୍କୁଲର ପ୍ରଧାନ ଶିକ୍ଷକ। ଏସବୁ ଭିତରେ ଜିଲ୍ଲା ଶିକ୍ଷା ବିଭାଗ କି ପଦକ୍ଷେପ ନେଉଛି, ତାହା ଦେଖିବା ବାକି ରହିଲା। ବରଗଡ଼ରୁ ସରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।